ଯାଜପୁର ଜିଲ୍ଲାର ହାଇସ୍କୁଲ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଜିଲ୍ଲାରେ ମୋଟ 293 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ ଆଜି ଜିଲ୍ଲା ହାଇସ୍କୁଲ ପରିସରରେ ଶିକ୍ଷକମାନଙ୍କର ବିଭିନ୍ନ କାଗଜପତ୍ର ଯାଞ୍ଚ ଚାଲିଛି। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜର ସ୍କୁଲ ଚୟନ ପାଇଁ ସୁଯୋଗ ଦିଆଯିବ। ଶିକ୍ଷକମାନେ ନିଜ ନିଜ ମୋବାଇଲ ମାଧ୍ୟମରେ ଚଏସ୍ ଲକିଂ କରିପାରିବେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସୁବିଧା ପାଇଁ କମ୍ପ୍ୟୁଟରର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସହଯୋଗ କରିବା ପାଇଁ କମ୍ପ୍ୟୁଟର ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲି ସୁଦ୍ଧା ସମସ୍ତ ଚଏସ୍ ଲକିଂ କାର୍ଯ୍ୟ ଶେଷ ହେବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରଞ୍ଜନ କୁମାର ଗିରି, ଜିଲ୍ଲା ଶିକ୍ଷାଧିକାରୀ, ଯାଜପୁର। ସ୍ପେଶାଲ ଆପଏଣ୍ଟି ମାନଙ୍କର ଆଜି ଆମ ଜିଲ୍ଲାରେ 293 ପିଲା ଆଲଟ୍ କରାଯାଇଛି। ସେମାନେ ଆଜି ଆସି ପହଞ୍ଚନ୍ତି। 2 ଦିନିଆ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନଙ୍କ ତରଫରୁ ଗତକାଲି ଚିଠି ବାହାରିଛି। ଆମ ଜିଲ୍ଲାକୁ 293 ଆଲଟ୍ କରାଯାଇଛି। ଜିଲ୍ଲା ସ୍କୁଲ ଯାଜପୁରରେ ଏସବୁ କାମ କାର୍ଯ୍ୟକ୍ରମ ଆମ ହାତକୁ ନେଇଛୁ। ପିଲାମାନେ ଆସି ପହଞ୍ଚନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ବି ସାଥିରେ ଆସିଛନ୍ତି। ପାଞ୍ଚଟି ୟୁନିଟ୍ ଆମେ କରିଛୁ, ପାଞ୍ଚଟି ଟେବୁଲ୍ ପିଲାଙ୍କ ସୁବିଧା ପାଇଁ। ଆଜି ସାର୍ଟିଫିକେଟ୍ ଭେରିଫିକେସନ୍ ଅନ୍ତିମ ପର୍ଯ୍ୟାୟରେ ହେଉଛି। ଆଜି କାଲି 2 ଦିନ ହେବ ଏବଂ ତାଙ୍କର ଯେଉଁ ଅର୍ଡ଼ର ପ୍ରିଫରେନ୍ସ, ଯେଉଁଠି ତାଙ୍କର ପ୍ଲେସମେଣ୍ଟ ପାଇଁ, ସେଇଟା ଘଣ୍ଟେ ଭିତରେ ବାହାରିଯିବ। ପିଲାମାନଙ୍କ ପାଇଁ ମଧ୍ୟ କମ୍ପ୍ୟୁଟରର ଆମେ 25ଟା କମ୍ପ୍ୟୁଟର ଆଜି ଆରେଞ୍ଜମେଣ୍ଟ କରିଛୁ। ଯେଉଁ ପିଲାମାନେ ଚାହିଁବେ, ସେମାନେ ମଧ୍ୟ ଆମର ଫେସିଲିଟେଟ୍ କରିବା ପାଇଁ ଆମର ଟିଚର୍ସ ମାନେ ଅଛନ୍ତି, କମ୍ପ୍ୟୁଟର ଟିଚର୍ସ ମାନେ ମଧ୍ୟ ରେଡ଼ି ହେଇକି ରହିଛନ୍ତି। ସେମାନେ ତାଙ୍କର ଚଏସ୍ ଲକିଂଟା ମଧ୍ୟ, ଚଏସ୍ ପ୍ରିଫରେନ୍ସଟା ସେମାନେ ଦେଇପାରିବେ।